କୋରାପୁଟରେ ହକି ବିଶ୍ଵକପ ଟ୍ରଫିକୁ ଭବ୍ୟ ସ୍ଵାଗତ। କୋରାପୁଟ ସଦର ମହକୁମାଠାରେ ପୁରୁଷ ହକି ବିଶ୍ଵକପ ଟ୍ରଫିକୁ ଭବ୍ୟ ସ୍ଵାଗତ କରାଯାଇଥିଲା। ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ବର ପ୍ରଧାନ ଓ ରାଜେନ୍ଦ୍ର ମାଝୀ, ଜିଲ୍ଲା କ୍ରୀଡା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ, କୋରାପୁଟ ମ୍ୟୁନସିପାଲଟି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଓ ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାରଙ୍କ ସହ କ୍ରୀଡାବିତ, ଜନସାଧାରଣ ଏବଂ ସାଂସ୍କୃତିକ ଦଳ ଭବ୍ୟ ସ୍ଵାଗତ କରିଥିଲେ। ଏହାପରେ ସହର ପରିକ୍ରମା କରାଯାଇ ଜଗନ୍ନାଥ ମନ୍ଦିର ଛକ ନିକଟ ସଭାସ୍ଥଳିକୁ ଅଣାଯାଇଥିଲା। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ କୋରାପୁଟ ବିଧାୟକ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋଟପାଡ ବିଧାୟିକା ପଦ୍ମିନୀ ଦିଆନ, ପଟ୍ଟାଙ୍ଗୀ ବିଧାୟକ ପିତମ ପାଢୀ, ସ୍ବତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, କୋରାପୁଟ ମ୍ୟୁନସିପାଲଟି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଏସପି ବରୁଣ ଗୁଣ୍ଟୁପାଲି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ ଓଡିଶାରେ ଦୁଇଥର ହକି ବିଶ୍ଵକପ ଆୟୋଜନ ସମ୍ଭବ ହୋଇପାରିଛି। କେବଳ ହକି ନୁହେଁ, ଅନ୍ୟ ଖେଳ ପ୍ରତି ମଧ୍ୟ ଯୁବ ଗୋଷ୍ଠୀମାନଙ୍କୁ ଏହା ପ୍ରଭାବିତ କରିପାରିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଜିଲ୍ଲାପାଳ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ କ୍ରୀଡାବିତ ଓ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ସ୍ବତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବହୁତ ଖୁସିର କଥା, ବିଶ୍ୱ ହକି କପ୍ ଆମ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଖେଳ ହେବ। ତେଣୁକରି ଆମ ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚେଷ୍ଟା କରି ଆଜି ହକି ଖେଳକୁ ଦ୍ୱିତୀୟ ଥର ଖେଳାଇଥିବାରୁ, ଆଜି କୋରାପୁଟ ଜିଲ୍ଲାରେ ତାଙ୍କର ହକି ଟ୍ରଫି ଆଣିଥିବାରୁ ଆମେ ସମସ୍ତେ ସ୍ୱାଗତ କରି ଆମେ ସାଧୁବାଦ ଜଣାଉଛୁ। ଆ ଦ୍ୱାରା ଆମ ପିଲାମାନେ କେତେ ଉତ୍ସାହ ହେଇଛନ୍ତି। ତେଣୁକରି ଆଉ ଥରେ କୋରାପୁଟ ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଗୋଟେ ବହୁତ ଖୁସିର କଥା କି ଯେଉଁ 15 15ତମ FIH Men's Hockey World Cup ହେବାକୁ ଯାଉଛି, ତାର ଟ୍ରଫିଟା ତାର ଓଡ଼ିଶା ଦର୍ଶନ କ୍ରମରେ ଆସିକି ଆଜି କୋରାପୁଟ ପହଞ୍ଚିଛି। ଆପଣ ଜାଣିଛନ୍ତି, ପୁରା ଭାରତ ବର୍ଷରେ ବୁଲିକି ଟ୍ରଫିଟା ଏବେ ଓଡ଼ିଶା ରାଜ୍ୟକୁ ଆସିଲା। ଆଉ ଏବେ ହକି ୱାର୍ଲଡ଼ କପ୍ର ଯେଉଁ 13କୁ ଯେଉଁ ଷ୍ଟାର୍ଟ ହେବ, ତା ଆଗରେ ଏଇଟା ଓଡ଼ିଶାର ସବୁ ଜିଲ୍ଲାକୁ ବୁଲିକି ଯିବ। ଏଇଟା ଆମ ପାଇଁ ଆଉ ଗୋଟେ ଖୁସିର କଥା, କେତେ ଭାରି ମାତ୍ରାରେ କୋରାପୁଟର ଜନତାମାନେ, ଯେଉଁ ଆଥଲିଟ୍ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ସମସ୍ତେ ଆସିକି ଏ ଫଙ୍କସନ୍ରେ ଯୋଗ ଦେଲେ ଆଉ ଯେଉଁ ରାଲି ଥିଲା ସେଇଠି ଭାଗ ନେଲେ। ନିଶ୍ଚିତ ଆମେ କହିପାରିବୁ କି ଯେଉଁ ସ୍ପୋର୍ଟିଂ କଲଚର୍ ଯେଉଁ ଅଛି କୋରାପୁଟର, ସେ କୋରାପୁଟର ଟ୍ରାଡ଼ିସନାଲ୍ ସ୍ପୋର୍ଟସ୍ ହଉ, ଆମର ଫୁଟବଲ୍ ହଉ, ଭଲିବଲ୍ ହଉ, ହକି ହଉ, ସବୁରେ କୋରାପୁଟର ସ୍ପୋର୍ଟିଂ ଭବିଷ୍ୟଟା ଉଜ୍ଜଳ ଅଛି। ସେଇ ଦିଗରେ ବର୍ଷ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୋଟେ ଆଉଟଡୋର୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ବି କୋରାପୁଟ ଟାଉନରେ ସାଙ୍କସନ୍ ବି କରିଛନ୍ତି। ଆଶା ଅଛି, ଯେବେ ସେଟା କମ୍ପ୍ଲିଟ୍ ହେଇଯିବ, କୋରାପୁଟର ଯେଉଁ ଆମ ଜନତା ବି ଯେଉଁ ଅଛି, ସେ ବି ଗୋଟେ ଭଲ ୱାର୍ଲଡ଼ କ୍ଲାସ୍ ଭେନ୍ୟୁଟା ପାଇପାରିବେ ରେଗୁଲାର ଖେଳିବା ପାଇଁ ବି।